କାଞ୍ଚରାଣୀ କ'ଣ ନେଇକି ପଳେଇଲାଣି, ହାଇ କହିଦିଅ।
ରହ।
କିନ୍ତୁ ପାଉଡର ଫାଉଡର କ'ଣ ନକି।
ହେଇଲୋ, ମୁଁ ଜାଣି ଶୁଣି ସଞ୍ଜବେଳୁ। ଏଇ ଘରକୁ ଆ। ବନ୍ଧ ଟିକେ ଉଞ୍ଚା, ଡେଇଁକି ଆସିବୁ। ମୁଁ ଏଇ ଶୋଇଥିଲି ବା।
ଦେଖନ୍ତୁ, ଏଇଟା ହଉଛି ଶାଢୀ, ଏପଟେ ହଉଛି ବିସ୍କୁଟ ମିକ୍ସଚର, ଏପଟେ ହଉଛି ମିଠା, ଏପଟେ ହଉଛି ଆମ୍ବ। ଏଟା ଏତିକି ଜିନିଷ ଆମେ ନେଇକି ପିଉସୀ ମାଙ୍କ ଘରକୁ ଯାଉଛୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଦୋଳ ମଣ୍ଡପ ଯୋଉ ଏରିଆ ଜାଣିପାରୁଥିବେ ଚାନ୍ଦବାଲି ବାସିନ୍ଦା ମାନେ, ପାଖାପାଖି ହେଇଗଲୁଣି। ତ ଏଇଟା ଦେଖନ୍ତୁ ଦୋଳ ମଣ୍ଡପ ସ୍କୁଲ, ଏଇଟା ହଉଛି ହାଇ ସ୍କୁଲ ଆଉ ଅପର ପ୍ରାଇମେରୀ ଦୁଇଟା ମିଶିଛି। ଏଇଟା ଦେଖନ୍ତୁ, ଏଇଟା ହଉଛି ମୋ ପିଉସୀଙ୍କ ସ୍କୁଲ, ଏଇଠି ପିଉସୀ ଟିଚର ଅଛନ୍ତି। ତ ଏଇଟା ହଉଛି ଦୋଳ ମଣ୍ଡପ ପଡ଼ିଆ। ଏଇଠି ଦେଖ, ଏଇଠି ଖେଳ ହୁଏ ଆଉ ଏଠି ଗାଇଜ ମେଲଣ ବି ହୁଏ। ଯେତେବେଳେ ହୋଲି ବେଳେ ଏଠି ବହୁତ ଠାକୁର ଆସିକି ଏଠି ମାନେ ଏକତ୍ରିତ ହେଇକି ଗୋଟେ ମେଲଣ ଟାଇପ ହୁଏ, ପୁରା ଫେମସ ମେଲଣ। ହଁ, ଯାଇ ସାରିଲା ପରେ ଯୋଉ ଟି ବାଲା ଆସିବ ତାଙ୍କ ଦାଣ୍ଡ ରଖିଲେ ଚଳିବ। ଏଇଠି
ହଁ।
ଏଇଠି ଥାଉ। ସମୟ ଓଡ଼ିଆ ବ୍ଲଗ୍ସ ମୋତେ ସବସ୍କ୍ରାଇବ କରିବ, ଲାଇକ୍ କରିବ, ବେଲ୍ ଆଇକନ୍ ବଜେଇଦେବ। ତ ଆଉ ଗୋଟେ ଜିନିଷ ଗାଇଜ, ମୁଁ ଫାଇନାଲି ଲାଷ୍ଟ ଟାଇମରେ କହିବାକୁ ଚାହୁଁଛି ଯେ ଇଲେକ୍ସନର ଯୋଉ ଫଳାଫଳ ଯୋଉ ବାହାରିଲା, ସେମାନେ ତିନି ଦଳ ସେମାନଙ୍କ ଭିତରେ ଭଲ, ଯିଏ କ୍ଲିଅର ମେଜରିଟି ଗେନ୍ କଲା ସେ ଆମର ସରକାର ଗଠନ କଲା, କରିବ ବି ଆଗକୁ 12 ତାରିଖ ଦିନ ଓଥ୍ ନେବ, ଓଥ୍ ଟେକିଂ ସେରିମନି ହବ, ଶପଥ ପାଠ ନେବ। ବଟ୍ ଲୋକମାନେ ଅଛନ୍ତି ମୋ ଭିଡ଼ିଓରେ ଆସିକି ମାନେ ଗନ୍ଧ ଫେଲଉଛନ୍ତି ବହୁତ ସାରା ଲୋକ, କିଏ ଇଏ ଦଳ ବିଷୟରେ, କିଏ ସେ ଦଳ ବିଷୟରେ। ମତେ ଭାଇ ଭଉଣୀ ଲୋକ, ମୁଁ ମାନେ କହୁଛି ଯୋଉଟା ଲିଗାଲ କଥା ମୁଁ ସେଟା କୁହେ, ମୁଁ କୁହା ସପୋର୍ଟ ନେଇ କିଛି କୁହେନି। ତେଣୁକରି ମୋ ଭିଡ଼ିଓରେ ଆସିକି ଗନ୍ଧ ଫେଲାଅନି ପ୍ଲିଜ, ମୁଁ ତମମାନଙ୍କୁ ମାନେ ଅନୁରୋଧ କରୁଛି। ଇଏ ଦଳ ସିଏ ସେ ଦଳ ସିଏ ସେ ଦଳ, ତମେ କ'ଣ ପାଇଁ ଆକୁ ଏମିତି କହିଲ, ତମେ କ'ଣ ପାଇଁ ତାକୁ ସେମିତି କହିଲ, ମୁଁ କିଛି କହୁନି। ଯିଏ ଆକ୍ଚୁଆଲି ଲିଗାଲରେ ଯାଉଛି ମୁଁ ତାକୁ ହିଁ ସପୋର୍ଟ କରେ। ତେଣୁ ତମେମାନେ ଆଗରୁ ଜାଣିଛ, ତ ମୋ ଭିଡ଼ିଓରେ ଆସିକି କେହି ଗନ୍ଧ ଫେଲାଅନି, ନିଜ ନିଜ ବାଟରେ ହିଁ ରୁହ, ସେମାନଙ୍କୁ ନିଜ ନିଜ ମାନେ ଓଥ୍ ଟେକିଂ କରିବା ପାଇଁ ଦିଅ। ତ ତିନି ଦଳ ତାଙ୍କ ଭିତରେ ଭଲ, ବଟ୍ ଲୋକମାନେ ବହୁତ କ୍ଷେତ୍ରରେ ମୁଁ ଦେଖିଛି, ଆମ ଘର ପାଖ ଲୋକ ହଉ କିମ୍ବା ବାହାର ଲୋକ ହଉ, ନିଜ ନିଜ ସମ୍ପର୍କୀୟ ଭିତରେ ମାନେ ଦୂରତା ମେଣ୍ଟେନ୍ କଲେଣି ଏଇ ଦଳ ନେଇକି। ଦଳ ଗାଇଜ ତମମାନଙ୍କୁ କିଛି ଦବ ନାହିଁ କି କିଛି ନବାର ନାହିଁ, ତ ସେସବୁରୁ ନିବୃତ୍ତ ରୁହ, ନିଜ ଘର ପରିବାରକୁ ନେଇକି ଭଲରେ ରୁହ। କୌଣସି ରାଜନୈତିକ ହିଂସାକାଣ୍ଡ ଘଟେଇବାର କିଛି ଆବଶ୍ୟକ ହିଁ ନାହିଁ। ଯେ ରାଜନୈତିକ ହିଂସାକାଣ୍ଡ ସେଟା ଅଲଗା ଆଡ଼େ, ନିଜ ପରିବାର ଫ୍ୟାମିଲି ଲୋକ ସେଟା ଅଲଗା ଆଡ଼େ। ରାଜନୈତିକରୁ ତମକୁ କିଛି ମିଳିବାର ନାହିଁ କି ତମ ଫ୍ୟାମିଲି ଭିତରେ ଏମିତି ପାଟିଗୋଳ କ୍ରିଏଟ୍ କରିବାର ନାହିଁ। ବହୁତ କ୍ଷେତ୍ରରେ ମୁଁ ଦେଖିସାରିଣି, ଭାଇ ଭାଇ ଅଲଗା ହେଇଗଲେଣି, ଭାଇ ଭଉଣୀ ଅଲଗା ହେଇଗଲେଣି, ଭଉଣୀ ଭଉଣୀ ଅଲଗା ହେଇଗଲେଣି, ବାପ ପୁଅ ଅଲଗା ହେଇଗଲେଣି, ମା ପୁଅ ଅଲଗା ହେଇଗଲେଣି। ତ ଏ ଜିନିଷ ସବୁ କରିବାର ନୁହେଁ ଗାଇଜ, ଏସବୁ ନିବୃତ୍ତ ରୁହ। ତମମାନଙ୍କୁ ଆଜ ଏ ବ୍ଲଗର ଗୋଟେ ସଜେଷ୍ଟ କରିଦେଉଛି। ବହୁତ କ୍ଷେତ୍ରରେ ମୁଁ ଏମିତି ଦେଖିବାକୁ ପାଇଛି, ଏମିତି ବହୁତ ରାଜନୈତିକ ହିଂସାକାଣ୍ଡ ବହୁତ ଆଡ଼େ ହେଲାଣି ଓଡ଼ିଶାରେ। ସେମାନେ ତାଙ୍କ ତାଙ୍କ ଭିତରେ ଭଲ, ଯିଏ ମାନେ କ୍ଲିୟର ମେଜରିଟି ଫର୍ମ କରିବ ସେ ସରକାର ଗଠନ କରିବ। ଏଟା ତ ଗାଇ ସମ୍ବିଧାନର ନିୟମ, ତମେ ଜାଣିଛ, ଏଟା ଆମେ କରିଦଉନାହାନ୍ତି କି ତମେ ବି କରୁନା, ଏହା ତମେମାନେ ବି ଜାଣିଛ। ଯିଏ କ୍ଲିୟର ମେଜରିଟି ପାଇବ ସେ ହିଁ ୱିନର ହବ। ତ ଏଟା ଗଣତନ୍ତ୍ର ଶାସନ ଚାଲିଛି, ଲୋକମାନେ ଚାହିଁଲେ 25 ବର୍ଷର ଶାସନ ହଟେଇବା ପାଇଁ, ତେଣୁ କରିକି ଏଥର ନୂଆ ସରକାର ଗଠନ ହେଲା। ତମେ ଏଟା ଭଲ ଭାବରେ ଜାଣିଛ। ମୁଁ କିଛି ସରକାର ଚେଞ୍ଜ କରିଦେନି କି ଆଉ କିଏ କରୁନାହାନ୍ତି, ଏଟା ଗଣତନ୍ତ୍ର ଶାସନ, ଲୋକମାନେ ହିଁ ଚେଞ୍ଜ କରିଦେଇଛନ୍ତି। ତେଣୁ କରିକି କାହା ଭିଡ଼ିଓରେ ଯାଇକି ଗନ୍ଧ ଫେଲାଉନି, ଇଆଡ଼ୁ ସିଆଡ଼ୁ କମେଣ୍ଟ ଦିଅ ନାହିଁ କି ଟୋଟାଲି ବି କିଛି ଝଗଡ଼ା କରିବାର ମୋଟିଭ କର ନାହିଁ। ବ୍ଲଗ ଚ୍ୟାନେଲ ମୁଁ କ୍ରିଏଟ୍ କରୁଛି, ବ୍ଲଗର ହେଇକି ବ୍ଲଗର ଯେତିକି ଯେତିକି ଜିନିଷ ତମେମାନେ ସେସବୁ ସଜେଷ୍ଟ କର, କୋଉ କୋଉ ଜାଗାରେ ଯାଇକି ଭିଡ଼ିଓ ବନେଇବି, କୋଉ କୋଉ ଟୁର୍ କରିବି, ଆଗାମୀ ନେକ୍ସଟ ଅପକମିଂ ବେଲେ ରଜ ଆସୁଛି, ତ ସେସବୁ ବିଷୟରେ ଗାଇଜ କମେଣ୍ଟ କର। କୌଣସି ରାଜନୀତି ବିଷୟରେ ମୋତେ କମେଣ୍ଟ କର ନାହିଁ, ମୁଁ ବି ସେସବୁ ବିଷୟରେ କହିବା ପାଇଁ ଚାହୁଁନି। ସେସବୁ ବିଷୟରେ କହିବା ପାଇଁ ରାଜନୈତିକ ଦଳର ନେତାମାନେ ଅଛନ୍ତି, MP MLA ମାନେ ଅଛନ୍ତି, ତ ମୋତେ କହିଲେ ମୁଁ ସେ ବିଷୟରେ କିଛି କହିବାକୁ ବି ଚାହୁଁନି। ହେ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to the channel Model Soumya Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 2ଟା 5 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, 3-4 ଦିନ ହେବ କଣ୍ଟିନ୍ୟୁଅସଲି ମୁଁ ତମମାନଙ୍କ ପାଇଁ ବ୍ଲଗ୍ କିଛି ଆଣିପାରିଲି ନାହିଁ। କ'ଣ ପାଇଁ ନା ମୁଁ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେଇଯାଇଥିଲି, ଜୋରସେ ଗାଇଜ ଥଣ୍ଡା ହେଇଯାଇଥିଲା, କୁଆଡ଼େ ଯାଇ ହେଉନି, ସିଜନ୍ ବି ଚେଞ୍ଜ ହେଉଛି। ତ ବର୍ତ୍ତମାନ ଗାଇଜ ରଜର ମାହୋଲ ଆସୁଛି, ଆଉ 2-3 ଦିନ ପରେ ରଜ ଆମର ଷ୍ଟାର୍ଟ ହେଇଯିବ। ଫାଷ୍ଟ ରଜର ଅନୁଭୂତି କେମିତି କ'ଣ ତମମାନେ ସେୟାର କରିବ, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବ ରଜ ଷ୍ଟାର୍ଟ ହେଲେ। ତ ବର୍ତ୍ତମାନ ମୁଁ ଯାଉଛି ମୋ ପିଉସି ମାଆଙ୍କ ଏଠି, ପିଉସିଙ୍କ ଘରକୁ। ରଜ ଭାର ଆମର ଯାଏ ପ୍ରତିବର୍ଷ, ବାପା ଥିଲାବେଳେ ବି ଦିଆଯାଏ, ବାପା ଏକ୍ସପାୟାର କଲା ପରେ ବି ଆମେମାନେ ସମସ୍ତେ ଦଉଛୁ। ତ କ'ଣ କ'ଣ ନେଇକି ଯାଉଛୁ ସବୁ ଜିନିଷ ସେୟାର କରାଯିବ। ମୁଁ ଠାକୁମା 2 ଜଣ ଆମେ ଯିବୁ, ଯାଇକି ଦେଇକି ଆସିବୁ। ବର୍ତ୍ତମାନ ବର୍ଷା ଆସିବା ଟାଇମ୍ ହେଇଗଲାଣି, 2ଟାରେ ଆମେ ଗଲେ ନିହାତି ଅଧଘଣ୍ଟା 45 ମିନିଟ୍ ଟାଇମ୍ ଲାଗିବ। ଏଠି ପହଞ୍ଚି ସାରିଲା ପରେ ପିଉସିଙ୍କ ଘର କେବେ ବି ଦେଖା ହେଇନି, ତ ସବୁ ଜିନିଷ ଗାଇଜ ପେସ୍ କରାଯିବ। ମଡେଲ ସମୟ ଓଡ଼ିଆ ବ୍ଲଗ୍ ଚ୍ୟାନେଲ ବହୁତ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ଦେବ। ତ ଗାଇଜ ଆମେ ଏବେ ବାଟରେ ଅଛନ୍ତି, ବର୍ତ୍ତମାନ ଚାଲିଛନ୍ତି ପିଉସିଙ୍କ ଘରକୁ।
ତ ଆଜି ଗୋଟେ ମୋଟୋ ବ୍ଲଗିଂ ବି ସେୟାର ହେଇଗଲା ଆପଣମାନଙ୍କ ସହିତ।
ଏଇଠି ଏଇଠି ବା।
ହଁ, ତ ଗାଇଜ ଦେଖନ୍ତୁ, ଆମେ ଏଠୁ ଲେଫ୍ଟ ଟର୍ନ ଆମେ ନେଲେ। ତ ଏଇ ରାସ୍ତାରୁ ଆକୁ ଆମେ ଦୋଳ ମଣ୍ଡପ ରାସ୍ତା ଅଛି, ଯେଉଁମାନେ ଚାନ୍ଦବାଲି ବାସିନ୍ଦା ହେଇଥିବ ଜାଣିପାରୁଥିବେ, ଏଠୁ ମହୁଲିଆ ଠାରୁ ରାସ୍ତା ଅଛି ଦୋଳ ମଣ୍ଡପ ପର୍ଯ୍ୟନ୍ତ, ପୁରା ଅଫରୋଡ଼ିଂ ଗାଁ ଗହଳି ରାସ୍ତା ଏକାଥରେ ସେୟାର କରାଯିବ।
ହଉ।
ତ ଗାଇଜ ଦେଖନ୍ତୁ, ଏମିତି ଅଫରୋଡ଼ିଂ ଦେଇକି ଆମେ ବର୍ତ୍ତମାନ ଯାଉଛୁ। ପୁରା ଗାଇଜ ଗୋଟେ ଜଙ୍ଗଲ ସଫାରି ହେଇଗଲା।
ଆଉ ଗୋଟେ ଏଇ ବାଟେ ଅଛି। ଏଇ ବାଟ ସିଧା ଯିବ ଚନ୍ଦ୍ରପୁର ନା ଇଏ ଏଠିକି ରାସ୍ତା, ଏଇ ଯୋଉ ସ୍କୁଲ ଡାହାଣ ପଟକୁ ଯିବ।
ହଁ, ଏସବୁ ଓଳି ପଡ଼ିଛି ନା, ଆଉ କାଟୁନାହାନ୍ତି, ବାଜିବ ସବୁ।
ଗୋଟେ ହାଉସ୍ ଅଛି ଏଠି, ଗୋଟେ ହଉଜା।
ଦି ପଟରୁ ପୁରା ପାଖାପାଖି ହମ୍ପସ।
ହୁଁ।
ତ ଗାଇଜ ଦେଖନ୍ତୁ, ଏଇଠି ଗୋଟେ ସ୍କୁଲ ଅଛି, ଯେମିତି ଭୂତ କୋଠି ଭଳିଆ ଦେଖାଯାଉଛି।
ଟିକେ ରାତି ଡରିବ, ତାଙ୍କର ସବୁ ଅଭ୍ୟାସ ହେଇଗଲାଣି। ଅଛୁଆଁ ଲୋକ।
ଗାଇଜ ଦେଖ, ପୁରା ଜଙ୍ଗଲ ସଫାରି ହେଇଗଲା। ପିଉସି ଘର ଯିବା ବାଟରେ ଜଙ୍ଗଲ ସଫାରି। ଏଇ ବାଟରେ ଆଉ ଗୋଟେ ଗାଡି ଆସିଲେ ଇଏ ହବନି, କଟେଇ ହବନି।
ନା, କଟେଇ ହେବନି।
ସେ ଆଉ ଜଣେ ସିଆଡକୁ ଯାଇ ସାରିଲା ପରେ ଯାଇକି ଯିବ।
ଗାଡ଼ି ଆସୁଛି କଣ ଧୂଆଁ ବାହାରୁଛି କଣ ଦେଖି।
ନା ନା, ଧୂଆଁ କଣ ପୋଡୁଛନ୍ତି କିଏ?
ଓହୋ, କଣ କରୁଛି?
ଭାଇ ଦେଖନ୍ତୁ, ବର୍ତ୍ତମାନ ଆମେ ଦୋଳ ମଣ୍ଡପ ଯୋଉ ଏରିଆ ଜାଣିପାରୁଥିବେ ଚାନ୍ଦବାଲି ବାସିନ୍ଦା ମାନେ, ପାଖାପାଖି ହେଇଗଲୁଣି। ତ ଏଇଟା ଦେଖନ୍ତୁ ଦୋଳ ମଣ୍ଡପ ସ୍କୁଲ, ଏଇଟା ହଉଛି ହାଇ ସ୍କୁଲ ଆଉ ଅପର ପ୍ରାଇମେରୀ ଦୁଇଟା ମିଶିଛି। ଏଇଟା ଦେଖନ୍ତୁ, ଏଇଟା ହଉଛି ମୋ ପିଉସିଙ୍କ ସ୍କୁଲ, ଏଇଠି ପିଉସି ଟିଚର ଅଛନ୍ତି। ତ ଏଇଟା ହଉଛି ଦୋଳ ମଣ୍ଡପ ପଡ଼ିଆ। ଏଇଠି ଦେଖ, ଏଇଠି ଖେଳ ହୁଏ ଆଉ ଏଠି ଗାଇଜ ମେଲଣ ବି ହୁଏ। ଯେତେବେଳେ ହୋଲି ବେଳେ ଏଠି ବହୁତ ଠାକୁର ଆସିକି ଏଠି ମାନେ ଏକତ୍ରିତ ହେଇକି ଗୋଟେ ମେଲଣ ଟାଇପ ହୁଏ, ପୁରା ଫେମସ୍ ମେଲଣ।
ଏଇଠି
ହଁ, ଗୋଟେ ବର୍ଷ ଆମେ ଯାଇକି ମେଲଣ ଦେଖିଥିଲେ। ଏଇଠୁ ଆମେ ଲେଫ୍ଟ ସାଇଡକୁ ଯିବା, ପିଉସିଙ୍କ ଘର ଏଇଠୁ ଲେଫ୍ଟ ସାଇଡ୍।
ଏଇଠି କହୁଥିଲୁ ଗୋଟେ ତଳକୁ ଅଛି ରାସ୍ତା, ପୁରା ସିଧା ଅଛି।
ନା, ଇଏ ଏଟା ନୁହଁ, ଏଠୁ ଯାଇ ସାରିଲା ପରେ ଯୋଉ ଟ୍ୟୁବୱେଲ୍ ଆସିବ ସେଇଠୁ।
ଲେଖା ହେଇଛି, କୁଆଡ଼କୁ ଯିବୁ, ସିଧା ନା ଡାହାଣ?
ତ ଗାଇଜ ଦେଖନ୍ତୁ, ଏଇଠୁ ଆମେ ରାଇଟ୍ ଟର୍ନ କରିକି ଯିବା, ସେରପୁର ଲେଖା ହେଇଛି ନା।
ହଁ, ଏ ଜାଗା
ତ ଗାଇଜ ଆସିଗଲାଣି, ଆଉ ଅଳ୍ପ ବାଟ ପରେ ପଡ଼ିବ। ବାବା କଣ ଶୁଖେଇଛନ୍ତି ସବୁ?
ଚାଲୁ।
ସେ ଆଗଟା ଚାଲ ତମେ, ଏ ହମ୍ପସ ପରେ ପଡ଼ିବ।
ହଁ, ରାଇଟ୍ ସେଇଟା।
ତ ଗାଇଜ ଏଇଟା ହଉଛି ସେରପୁର ଭିତର ଗାଁ। ଏଇଟା ବହୁତ ଭିତର ଗାଁ, ଏଠି ଖାଲି ସବୁ ବିଶ୍ୱାଳ ଲୋକ ରହନ୍ତି, ବିଶ୍ୱାଳ ଟାଇଟଲ ଏଇଟା ଭାଇ। ଏଇଠି ଗାଡ଼ିଟା ରଖିଦେବା, ତାଙ୍କ ଦାଣ୍ଡ ରଖିଲେ ଚଳିବ।
ହଁ।
ଏଇଠି ଥାଉ। କାଞ୍ଚରାଣୀ କଣ ନେଇକି ପଳେଇଲାଣି, ହାଇ କହିଦିଅ।
ରହ,
ପାଉଡର ଫାଉଡର କଣ ନକି
ମୁଁ ଜାଣି ଶୁଣି ସଞ୍ଜବେଳୁ ଏଇ ଘରକୁ ବନ୍ଧ ଟିକେ ଉଞ୍ଚା, ଡେଇଁକି ଆସିବି। ମୁଁ ଏଇ ଶୋଇଥିଲି ବା। ତାଙ୍କର ଏସି ଲଗେଇକି ମୁଁ ଜମ୍ପର ପକେଇ ଯାଉଛି।
A few moments later.
ବାହାକୁ।
ହୁଁ।
ତ ଗାଇଜ ଆମେ ବର୍ତ୍ତମାନ ରିଟର୍ନ କରି ଆସିସାରିଲୁଣି, ବର୍ଷା ଜୋର ଆସିଲାଣି।
ମେନ୍ ରାସ୍ତା ଉଠ,
ହଁ,
ମେନ୍ ରାସ୍ତା ଉଠିଲା ପରେ ସିଧା।
ଦେଖନ୍ତୁ, ପୁରା ଆମେ ଜଙ୍ଗଲ ସଫାରି ବର୍ତ୍ତମାନ କରୁଛନ୍ତି। ଅନ୍ଧାର ହେଇଗଲାଣି, ବର୍ଷା ଆସିଲାଣି ନା ଜୋର। ଏଠି ରାତି ବେଳା କେମିତି ଲାଗୁଥିବ କଣ ଠାକୁର?
ଡର ଲାଗିବ ବା। ରାତି ସ୍କୁଲଟା କଣ ଏମିତି
କିଛି ନାହିଁ, ସେ ସ୍କୁଲ ବୋଧେ ଷ୍ଟୁଡେଣ୍ଟ ଷ୍ଟ୍ରେଙ୍ଗଥ ବୋଧେ ନାହିଁ।
ବନ୍ଦ ହେଇଯିବ।
ତ ଗାଇସ୍, ପୁରା ଅନ୍ଧାର ହେଇଗଲାଣି। ବର୍ତ୍ତମାନ ହେଇଗଲାଣି 3:21। ଆମେ ମେ ବି 2ଟା ପାଖାପାଖିରେ ବାହାରିକି ଆସିଥିଲେ। ତ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ପିଉସୀଙ୍କ ଘରେ ଆମେ ରହିକି ଆସିଲୁ। ବହୁତ ମଜାମସ୍ତି ଆମେ କଲୁ। ତ ତାଙ୍କ ଘର ସବୁ ଜିନିଷ ଗାଇସ୍ ଦେଖିବ। ଆଉ ମଡେଲ ସମୟ ଓଡ଼ିଆ ବ୍ଲଗ୍ସ ମୋତେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ବେଲ୍ ଆଇକନ୍ ବଜେଇଦେବ। ତ ଆଉ ଗୋଟେ ଜିନିଷ ଗାଇସ୍, ମୁଁ ଫାଇନାଲି ଲାଷ୍ଟ ଟାଇମ୍ରେ କହିବାକୁ ଚାହୁଁଛି ଯେ ଇଲେକ୍ସନର ଯେଉଁ ଫଳାଫଳ ଯେଉଁ ବାହାରିଲା, ସେମାନେ ତିନି ଦଳ ସେମାନଙ୍କ ଭିତରେ ଭଲ। ଯିଏ କ୍ଲିଅର ମେଜରିଟି ଗେନ୍ କଲା, ସେ ଆମର ସରକାର ଗଠନ କଲା, କରିବ ବି ଆଗକୁ। 12 ତାରିଖ ଦିନ ଓଥ୍ ନେବ, ଓଥ୍ ଟେକିଂ ସେରିମନି ହବ, ଶପଥ ପାଠ ନେବ। ବଟ୍ ଲୋକମାନେ ଅଛନ୍ତି ମୋ ଭିଡ଼ିଓରେ ଆସିକି ମାନେ ଗନ୍ଧ ଫେଲଉଛନ୍ତି। ବହୁତ ସାରା ଲୋକ, କିଏ ଇଏ ଦଳ ବିଷୟରେ, କିଏ ସେ ଦଳ ବିଷୟରେ। ମୋତେ ଭାଇ ଭଉଣୀ ଲୋକ, ମୁଁ ମାନେ କହୁଛି ଯୋଉଟା ଲିଗାଲ କଥା ମୁଁ ସେଟା କୁହେ। ମୁଁ କୁହା ସପୋର୍ଟ ନେଇ କିଛି କୁହେନି। ତେଣୁକରି ମୋ ଭିଡ଼ିଓରେ ଆସିକି ଗନ୍ଧ ଫେଲାଅନି ପ୍ଲିଜ୍। ମୁଁ ତମମାନଙ୍କୁ ମାନେ ଅନୁରୋଧ କରୁଛି। ଇଏ ଦଳ, ସିଏ ସେ ଦଳ, ସିଏ ସେ ଦଳ, ତମେ କ'ଣ ପାଇଁ ଆକୁ ଏମିତି କହିଲ, ତମେ କ'ଣ ପାଇଁ ତାକୁ ସେମିତି କହିଲ, ମୁଁ କିଛି କହୁନି। ଯିଏ ଆକ୍ଚୁଆଲି ଲିଗାଲରେ ଯାଉଛି, ମୁଁ ତାକୁ ହିଁ ସପୋର୍ଟ କରେ। ଏଇଟା ତମେମାନେ ଆଗରୁ ଜାଣିଛ। ତ ମୋ ଭିଡ଼ିଓରେ ଆସିକି କେହି ଗନ୍ଧ ଫେଲାଅନି, ନିଜ ନିଜ ବାଟରେ ହିଁ ରୁହ। ସେମାନଙ୍କୁ ନିଜ ନିଜ ମାନେ ଓଥ୍ ଟେକିଂ କରିବା ପାଇଁ ଦିଅ। ତ ତିନି ଦଳ ତାଙ୍କ ଭିତରେ ଭଲ, ବଟ୍ ଲୋକମାନେ ବହୁତ କ୍ଷେତ୍ରରେ ମୁଁ ଦେଖିଛି, ଆମ ଘର ପାଖ ଲୋକ ହଉ କିମ୍ବା ବାହାର ଲୋକ ହଉ, ନିଜ ନିଜ ସମ୍ପର୍କୀୟ ଭିତରେ ମାନେ ଦୂରତା ମେଣ୍ଟେନ୍ କଲେଣି ଏଇ ଦଳ ନେଇକି। ଦଳ ଗାଇସ୍ ତମମାନଙ୍କୁ କିଛି ଦବ ନାହିଁ କି କିଛି ନବାର ନାହିଁ। ତ ସେସବୁରୁ ନିବୃତ୍ତ ରୁହ, ନିଜ ଘର ପରିବାରକୁ ନେଇକି ଭଲରେ ରୁହ। କୌଣସି ରାଜନୈତିକ ହିଂସାକାଣ୍ଡ ଘଟେଇବାର କିଛି ଆବଶ୍ୟକ ହିଁ ନାହିଁ। ଯେ ରାଜନୈତିକ ହିଂସାକାଣ୍ଡ ସେଟା ଅଲଗା ଆଡ଼େ, ନିଜ ପରିବାର ଫ୍ୟାମିଲି ଲୋକ ସେଟା ଅଲଗା ଆଡ଼େ। ରାଜନୈତିକରୁ ତମକୁ କିଛି ମିଳିବାର ନାହିଁ କି ତମ ଫ୍ୟାମିଲି ଭିତରେ ଏମିତି ପାଟିଗୋଳ କ୍ରିଏଟ୍ କରିବାର ନାହିଁ। ବହୁତ କ୍ଷେତ୍ରରେ ମୁଁ ଦେଖିସାରିଣି, ଭାଇ ଭାଇ ଅଲଗା ହେଇଗଲେଣି, ଭାଇ ଭଉଣୀ ଅଲଗା ହେଇଗଲେଣି, ଭଉଣୀ ଭଉଣୀ ଅଲଗା ହେଇଗଲେଣି, ବାପ ପୁଅ ଅଲଗା ହେଇଗଲେଣି, ମା ପୁଅ ଅଲଗା ହେଇଗଲେଣି। ତ ଏ ଜିନିଷ ସବୁ କରିବାର ନୁହେଁ ଗାଇସ୍, ଏସବୁ ନିବୃତ୍ତ ରୁହ। ତମମାନଙ୍କୁ ଆଜ ଏ ବ୍ଲଗର ଗୋଟେ ସଜେଷ୍ଟ କରିଦେଉଛି। ବହୁତ କ୍ଷେତ୍ରରେ ମୁଁ ଏମିତି ଦେଖିବାକୁ ପାଇଛି, ଏମିତି ବହୁତ ରାଜନୈତିକ ହିଂସାକାଣ୍ଡ ବହୁତ ଆଡ଼େ ହେଲାଣି ଓଡ଼ିଶାରେ। ସେମାନେ ତାଙ୍କ ତାଙ୍କ ଭିତରେ ଭଲ, ଯିଏ ମାନେ କ୍ଲିୟର ମେଜରିଟି ଫର୍ମ କରିବ ସେ ସରକାର ଗଠନ କରିବ। ଏଟା ତ ଗାଇ ସମ୍ବିଧାନର ନିୟମ, ତମେ ଜାଣିଛ। ଏଟା ଆମେ କରିଦଉନାହାନ୍ତି କି ତମେ ବି କରୁନା, ଏହା ତମେମାନେ ବି ଜାଣିଛ। ଯିଏ କ୍ଲିୟର ମେଜରିଟି ପାଇବ ସିଏ ହିଁ ୱିନର ହବ। ତ ଏଟା ଗଣତନ୍ତ୍ର ଶାସନ ଚାଲିଛି। ଲୋକମାନେ ଚାହିଁଲେ 25 ବର୍ଷର ଶାସନ ହଟେଇବା ପାଇଁ, ତେଣୁ କରିକି ଏଥର ନୂଆ ସରକାର ଗଠନ ହେଲା। ତମେ ଏଟା ଭଲ ଭାବରେ ଜାଣିଛ। ମୁଁ କିଛି ସରକାର ଚେଞ୍ଜ କରିଦେନି କି ଆଉ କିଏ କରୁନାହାନ୍ତି, ଏଟା ଗଣତନ୍ତ୍ର ଶାସନ, ଲୋକମାନେ ହିଁ ଚେଞ୍ଜ କରିଦେଇଛନ୍ତି। ତେଣୁ କରିକି କାହା ଭିଡ଼ିଓରେ ଯାଇକି ଗନ୍ଧ ଫେଲାଉନି, ଇଆଡ଼ୁ ସିଆଡ଼ୁ କମେଣ୍ଟ ଦିଅ ନାହିଁ କି ଟୋଟାଲି ବି କିଛି ଝଗଡ଼ା କରିବାର ମୋଟିଭ କର ନାହିଁ। ବ୍ଲଗ ଚ୍ୟାନେଲ ମୁଁ କ୍ରିଏଟ୍ କରୁଛି, ବ୍ଲଗର ହେଇକି ବ୍ଲଗର ଯେତିକି ଯେତିକି ଜିନିଷ ତମେମାନେ ସେସବୁ ସଜେଷ୍ଟ କର, କୋଉ କୋଉ ଜାଗାରେ ଯାଇକି ଭିଡ଼ିଓ ବନେଇବି, କୋଉ କୋଉ ଟୁର୍ କରିବି, ଆଗାମୀ ନେକ୍ସଟ ଅପକମିଂ ବାଲା ରଜ ଆସୁଛି, ତ ସେସବୁ ବିଷୟରେ ଗାଇଜ କମେଣ୍ଟ କର। କୌଣସି ରାଜନୀତି ବିଷୟରେ ମୋତେ କମେଣ୍ଟ କର ନାହିଁ। ମୁଁ ବି ସେସବୁ ବିଷୟରେ କହିବା ପାଇଁ ଚାହୁଁନି। ସେସବୁ ବିଷୟରେ କହିବା ପାଇଁ ରାଜନୈତିକ ଦଳର ନେତାମାନେ ଅଛନ୍ତି, ଏମପି ଏମଏଲଏ ମାନେ ଅଛନ୍ତି। ତ ମୋତେ କହିଲେ ମୁଁ ସେ ବିଷୟରେ କିଛି କହିବାକୁ ବି ଚାହୁଁନି। ଆଇସ୍କ୍ରିମ୍ ଚାରିଟା ଦବ, ଆଇସ୍କ୍ରିମ୍ ଚାରିଟା, ଏଇଥିରୁ ଚାରିଟା ନେଇଯାଅ। ଏଇଥିରୁ ଗୋଟେ ଆଉ ଏଇଥିରୁ ଚାରିଟା ନେଇ।